ହ୍ୟାଲୋ, ନମସ୍କାର, welcome back to Cook with Lucy. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେମାନେ ବନେଇବା ଶାଗ ମୁଗ ଏବଂ ପରିବା ଦେଇ ତରକାରୀ। ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଆପଣ ଦେଖି ନିଅନ୍ତୁ। ଏଠି ମୁଁ ପରିବାରେ ସାରୁ, ଆଳୁ, ବାଇଗଣ, ମାଟି ଆଳୁ ଏବଂ କଖାରୁ ନେଇଛି, ଶାଗ ନେଇଛି, ମୁଗ ଡାଲି ଆଉ ନଡ଼ିଆ କୋରା ନେଇଛି। ପ୍ରଥମେ ଆମେ କିଛି ତେଲ ଗରମ କରିବା, ତାପରେ ସେଥିରେ ସାରୁ, ଆଳୁ ଏବଂ ମାଟି ଆଳୁକୁ ଭଲ ଭାବେ ଭାଜିଦେବା। 2-3 ମିନିଟ୍ ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ସେଥିରେ ମୁଗ ଡାଲି ଆଡ଼୍ କରିବା। ଏବଂ ମୁଗ ଡାଲିକି ମଧ୍ୟ 1 ମିନିଟ୍ ପାଇଁ ଭାଜିଦେବା ପରିବା ସହିତ। ତାପରେ ସେଥିରେ ଆମେ କଖାରୁ ଆଡ଼୍ କରିବା। କଖାରୁକୁ ଟିକେ ସମୟ ଭାଜି ସାରିଲା ପରେ ବର୍ତ୍ତମାନ ସେଥିରେ ଆମେ ଲୁଣ ହଳଦୀ ଦେଇଦେବା ଏବଂ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ସେଥିରେ ବାଇଗଣ ଆଡ଼୍ କରିଦେଲି ଏବଂ ବାଇଗଣକୁ 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଲା ପରେ ଦେଖିବା ଆମର ବର୍ତ୍ତମାନ ଆମର ସବୁ ପରିବା ଗୁଡ଼ା ଭଲ ଭାବେ ସିଝିଗଲାଣି। ସେଥିରେ ବର୍ତ୍ତମାନ ମୁଁ ଏବେ ଶାଗ ଆଡ଼୍ କରିବି। ଶାଗ ଆଡ଼୍ କରିସାରିଲା ପରେ ମୁଁ 1 ମିନିଟ୍ ପାଇଁ ତାକୁ କଭର୍ କରି ରଖିଦେବି। ତାପରେ ଆମେ ଶାଗକୁ ସବୁ ପରିବା ସହିତ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ନଡ଼ିଆ କୋରା ପକାଇଦେଲି। ନଡ଼ିଆ କୋରାକୁ ଶାଗ ସହିତ ଭଲ ଭାବେ ମିକ୍ସ କରିଦେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ଘିଅ ନେଲି। ତାପରେ ସେଥିରେ ଶୁଖିଲା ଲଙ୍କା, ଜିରା ଏବଂ ସୋରିଷ ଦେଇଦେଲି। ତାପରେ ସେଥିରେ ଅଦା ଛେଚା, କିଛି ହେଙ୍ଗୁ ଆଉ କଞ୍ଚା ଲଙ୍କା କଟା ଦେଇଦେଲି। ତାକୁ ଟିକେ ଭାଜି ସାରିଲା ପରେ ପରିବାକୁ ଏବଂ ଶାଗକୁ ଆମେ ସେଥିରେ ଆଡ଼୍ କରିଦେବା। ଲାଷ୍ଟକୁ ମୁଁ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବି। ବର୍ତ୍ତମାନ ଆମର ଶାଗ ତରକାରୀ ଭଲ ଭାବେ ପୁରା ପ୍ରସ୍ତୁତ ହେଇଗଲା। ଏଇ ଶାଗ ତରକାରୀଟି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଏହା କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ଯାଏ ବାଏ ବାଏ।